ଗାଁ ମାଟିରେ ଶହୀଦ ସରୋଜଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ଏୟାରପୋର୍ଟରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। କାମାକ୍ଷାନଗର କେନ୍ଦୁଢିପିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ବୁରିଗୁମା ଅଞ୍ଚଳର ମେହେର ଗାର୍ମେଣ୍ଟସ୍ ମାଲିକଙ୍କ ଘରୁ ଲୁଟ୍। ବ୍ୟବସାୟୀଙ୍କ ଅନୁପସ୍ଥିତିରେ ଘରୁ କଳାକନା ବୁଲାଇଦେଲେ ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ବାଇକ୍ ଲୁଟି ନେଲେ ଦୁର୍ବୃତ୍ତ। ବନ କର୍ମଚାରୀଙ୍କୁ ପୋଲିସ କ୍ଷମତା। ଶିକାରୀ ଏବଂ ସନ୍ଦିଗ୍ଧଙ୍କ ମୋବାଇଲ ଟ୍ରାକିଂ କରିପାରିବେ ବନ ଅଧିକାରୀ। ଲୋକେସନ ଟ୍ରାକ୍ ସହିତ କଲ୍ ଡିଟେଲ୍ସ ଯାଞ୍ଚ କରିବା ନେଇ ଅନୁମତି। ଶିକାରୀଙ୍କ ଦମନ ପାଇଁ ଗୁଳିଚାଳନା ପ୍ରଶିକ୍ଷଣ ନେଉଛନ୍ତି ବନ ଅଧିକାରୀ। ଛତୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ। ମିଶନ ମୋଡ୍ରେ ଛତୁ ଚାଷକୁ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ 60 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଚାଷ ଜମିକୁ ମାଡ଼ି ପାରୁନାହିଁ ପାଣି। ତ୍ରୁଟିପୂର୍ଣ୍ଣ କାମ ଯୋଗୁଁ ସୃଷ୍ଟି ହୋଇଛି ସମସ୍ୟା। ଉଠା ଜଳସେଚନ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ଆନନ୍ଦପୁର ବ୍ଲକ ଟୁକୁଣା ଗ୍ରାମବାସୀ। ମାର୍ଶାଘାଇ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ବିସ୍ଥାପିତ ହେଲେ 9 ପରିବାର। ନିର୍ମାଣ କାର୍ଯ୍ୟ ଶେଷ ହୋଇ ବସ୍ଷ୍ଟାଣ୍ଡ ଉଦ୍ଘାଟନ ସରିଲାଣି। ଆଜି ବି ଅସହାୟ ପରିବାର ହନ୍ତସନ୍ତ ଅବସ୍ଥାରେ ସ୍କୁଲ ବାରଣ୍ଡାରେ କାଟୁଛନ୍ତି ଜୀବନ। ପ୍ରଶାସନକୁ ଜମି ପଟ୍ଟା ଏବଂ ଘର ଖଣ୍ଡିଏ ପାଇଁ ଗୁହାରି କରି ଥକିଗଲେଣି।